ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ଆକାଶ ପରି ସାଇ କଥା, ସାଗର ପରି ସାଇ କଥା, ସେଇ ସାଇ କଥାରୁ ଚେନାଏ ଶ୍ରୀ ସାଇ ଚିନ୍ତନ। ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ସାଇଙ୍କର ଆବିର୍ଭାବ, ସେ ଏକ ବିପ୍ଳବ ସୃଷ୍ଟି କଲେ। ଅତି ସହଜ ସରଳ ଭାବରେ ସବୁ କଥାକୁ ବୁଝେଇଲେ। ଏଠି ଜଟିଳ ହେବା ସହଜ, ସରଳ ହେବା କଷ୍ଟ। ତାଙ୍କରି ଦର୍ଶନକୁ କିଏ କେତେ ପ୍ରକାରେ ପାଇଲେ, କିନ୍ତୁ ସବୁର ମୂଳଭିତ୍ତି ଥିଲା ସରଳତା, ସବୁର ମୂଳଭିତ୍ତି ଥିଲା ଆମେ କେମିତି ଏକାଠି ରହିବା। ସମସ୍ତଙ୍କର ମାଲିକ ହେଉଛନ୍ତି ଜଣେ, ତାଙ୍କରି କଥା ଚିନ୍ତା କରିବା। ବିଭିନ୍ନ ଲୋକ ନିଜ ମନ ନେଇ ବିଭିନ୍ନ ଭାବରେ ନିଜର ପ୍ରକାଶ କରିଛନ୍ତି, ତାଙ୍କୁ ବୁଝିବାରେ ଭୁଲ କରିଛନ୍ତି, କିନ୍ତୁ ଶେଷରେ ସବୁକିଛି ଏକତ୍ର ହେଇଯାଇଛି। ସକଳ ଶିରି ଯେଉଁଠି ଏକତ୍ର, ସେ ମଧ୍ୟ ଶିରିଡ଼ି। ସେ ଶ୍ରୀର ସେମାନେ ପାଇଛନ୍ତି ମୁଗ୍ଧ ସ୍ପର୍ଶ, ଆଉ ତାଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି ଆଉ ପାଇଛନ୍ତି। ଯିଏ ଯେତେ ପ୍ରଶ୍ନ କରେ, ଯାହା ଭିତରେ ଯେତେ ଅଧିକା ପ୍ରଶ୍ନ ଥାଏ, ସିଏ ସେତେ ଉତ୍ତର ଖୋଜେ, ଉତ୍ତର ପାଇଲେ ସେତେ ଖୁସି ହୁଏ। ସବୁର ଉତ୍ତର ଦେଇଛନ୍ତି ସାଇନାଥ। ସେସବୁକୁ ନେଇ ଆମର କାର୍ଯ୍ୟକ୍ରମ ସାଇ ଦରବାର।
ଜୟ ଶ୍ରୀ ସାଇ। ସଦ୍ଗୁରୁ ଶବ୍ଦଟେ ଆମମାନଙ୍କ ଭିତରୁ ଅନେକ ନୂଆ ନୂଆ ଶୁଣୁଥିବା, କାରଣ ସାଧାରଣତଃ ଆମେ ଦେବତାମାନଙ୍କର ପୂଜା କରୁଥାଉ। କିନ୍ତୁ ଏମିତି କୁହାଯାଏ ଯେ ଭଗବାନ ଯାହା ଉପରେ ପ୍ରସନ୍ନ ହୁଅନ୍ତି ତାକୁ ଜଣେ ସଦ୍ଗୁରୁଙ୍କ ନିକଟକୁ ପଠାଇ ଦିଅନ୍ତି। ଏବଂ ସଦ୍ଗୁରୁ ହେଉଛନ୍ତି ଅସୀମ କୃପା ଶକ୍ତିର ଅଧିକାରୀ। ସେ ଯାହା ଉପରେ କୃପା ପ୍ରଦାନ କରନ୍ତି ତାକୁ ନିତ୍ୟ ଅନିତ୍ୟର ବିବେକ ଏବଂ ଜ୍ଞାନ ସହଜରେ ପ୍ରାପ୍ତ ହୋଇଯାଏ। ଆଜି ସେ ବିଷୟରେ ଆଲୋଚନା କରିବା ଯେ ସଦ୍ଗୁରୁ କିଭଳି କୃପା ଶକ୍ତିର ଅଧିକାରୀ ଏବଂ ସେ କିପରି ତାଙ୍କର ଆଶ୍ରିତ ଏବଂ ଭକ୍ତମାନଙ୍କ ଉପରେ କୃପା ସଞ୍ଚାର କରନ୍ତି। ଏ ବିଷୟ ଉପରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ଆଧ୍ୟାତ୍ମିକ ଉପାସକ ଏବଂ ଜଗନ୍ନାଥ ସଂସ୍କୃତିର ଜଣେ ମହାନ ଗବେଷକ ପ୍ରଫେସର ରାଜକିଶୋର ମିଶ୍ର, ସାଇ ଭକ୍ତ ତଥା ଅବସରପ୍ରାପ୍ତ ପ୍ରଫେସର ରାଜକିଶୋର ଷଡ଼ଙ୍ଗୀ ଏବଂ ବରିଷ୍ଠ ସାମ୍ବାଦିକ ତଥା ସାଇ ଭକ୍ତ ଶ୍ରୀଯୁକ୍ତ କିଶୋର ଶତପଥୀ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ପ୍ରଫେସର ରାଜକିଶୋର ମିଶ୍ରଙ୍କ ଠାରୁ। ପ୍ରଫେସର ମିଶ୍ର, କୁହାଯାଏ ଯେ ସଦ୍ଗୁରୁଙ୍କ ପାଇଁ ଉଭୟ ଦୁର୍ଜନ ଏବଂ ସଜ୍ଜନ ସମାନ। ଯିଏ ଭଗବାନଙ୍କୁ ଡାକେ ଭଗବାନ ତାର ଡାକ ଶୁଣନ୍ତି ଏବଂ ତାକୁ କୋଳେଇ ନିଅନ୍ତି। କିନ୍ତୁ ସଦ୍ଗୁରୁମାନେ ଯିଏ ତାଙ୍କୁ ଗାଳି ଦିଏ ତା ଉପରେ ମଧ୍ୟ କୃପା ବର୍ଷା କରନ୍ତି। ଏହା ହେଉଛି ସଦ୍ଗୁରୁମାନଙ୍କର ବିଶେଷତ୍ୱ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ସଦ୍ଗୁରୁ କିଏ ସେ ବିଷୟରେ ଠିକ୍ ଧାରଣା ରହିବା ଉଚିତ। ଆମର ତ ଗୁରୁ ସବୁ ଅଛନ୍ତି, ଆମେ ପାଠଶାଠ ପଢ଼ିକିରି ଆସିଲୁ ଗୁରୁ। କଥାରେ ଅଛି ଯେ ମଧୁଲୁବ୍ଧୋ ଯଥା ଭୃଙ୍ଗା ପୁଷ୍ପାତ ପୁଷ୍ପାନ୍ତରଂ ବ୍ରଜେତ, ଗୁରୁଲୁବ୍ଧୋ ତଥା ଶିଷ୍ୟ ଗୁରୋଃ ଗୁର୍ବନ୍ତରଂ ଗଚ୍ଛେତ। ତା ଅର୍ଥ ହେଉଛି ଭଅଁରଟିଏ ବା ମହୁମାଛି ସଂଗ୍ରହ କରୁଥିବା ମଧୁଲିଟ ସେ ଗୋଟିଏ ଫୁଲରୁ ମହୁ ଆଣି ସାରିଲା ପରେ ଆଉ ଗୋଟେ ଫୁଲ ପାଖକୁ ଯାଏ। ସେମିତି ଶିଷ୍ୟ ଗୋଟିଏ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିସାରିଲା ପରେ ଅନ୍ୟ ଗୁରୁଙ୍କ ନିକଟକୁ ଯାଏ। ଏମିତି ଆମ ଜୀବନରେ ଆମେ ପ୍ରାୟ 100 କି 200 ଖଣ୍ଡେ ଗୁରୁଙ୍କ ପାଖ ଦେଇକରି ଆସିଛୁ, କିନ୍ତୁ ସେମାନଙ୍କୁ ସଦ୍ଗୁରୁ ଆମେ ଆଖ୍ୟା ଦେଇପାରିବା ନାହିଁ। ଆଧ୍ୟାତ୍ମିକ ଜଗତରେ ଆଗେଇବା ପାଇଁ, ଆଧ୍ୟାତ୍ମିକ ଶକ୍ତିକୁ ନିଜସ୍ୱ କରିବା ପାଇଁ ଦରକାର ସେଇଭଳି ଏକ ସଦ୍ଗୁରୁ। ତେଣୁ ସେଇ ସଦ୍ଗୁରୁ କହିବା ଅର୍ଥ ଭରପୁର କୃପାଶକ୍ତି ଯାହାଙ୍କ ପାଖରେ ଥାଏ, ତାଙ୍କ ଭିତରେ ବିଶ୍ୱ ଥାଏ ଏବଂ ସେ ବିଶ୍ୱ ମଧ୍ୟରେ ବିଶ୍ୱ ଭିତରେ ମଧ୍ୟ ଥାଆନ୍ତି, ଯେଉଁଟାକ ଗୀତାରେ ଉଲ୍ଲେଖ କରାଯାଇଛି।
ସଦ୍ଗୁରୁ ଯାହା ଉପରେ କୃପା କରନ୍ତି ତାକୁ ପ୍ରଚଣ୍ଡ ଶକ୍ତି, ନିତ୍ୟ ଅନିତ୍ୟର ବିବେକ ତଥା ଜ୍ଞାନ ସହଜରେ ପ୍ରାପ୍ତ ହୋଇଯାଏ। ଏକଥା କୁହାଯାଇଛି ସାଇ ସଚ୍ଚରିତରେ କୁହାଯାଇଛି। ଏବଂ ବାବାଙ୍କ କ୍ଷେତ୍ରରେ ଦେଖାଯାଇଛି ଯେ ତାଙ୍କ ପାଖକୁ ଯେଉଁ ଅନୁଗାମୀମାନେ ଆସିଛନ୍ତି, ଯେଉଁ ଆଶ୍ରିତମାନେ ଆସିଛନ୍ତି, ସମସ୍ତେ ସେମିତି ଅନୁଭବ କରିଛନ୍ତି।
କୃ ଯୁକ୍ତ ପା, ଆପଣ ପାଇବାର ଅଧିକାର ଆଗେ ସାବ୍ୟସ୍ତ କରନ୍ତୁ। ତେଣୁ ଆପଣଙ୍କୁ ପ୍ରଥମେ ଗୁରୁଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ। ଆପଣଙ୍କର ଅଖଣ୍ଡ ବିଶ୍ୱାସ ଭକ୍ତି ରହିବା ଦରକାର। ଆପଣ ନିରନ୍ତର ତାଙ୍କୁ ଧ୍ୟାନ କରିବା ଦରକାର ଏବଂ ତାଙ୍କୁ ନାମସ୍ମରଣ କରିବା ଦରକାର, ଯେହେତୁ ସେ ଆପଣଙ୍କ ପାଖରେ ଅଛନ୍ତି ଏବଂ ସବୁବେଳେ ସେ ଅଛନ୍ତି। ତେଣୁ ଏକନାଥଙ୍କର ଗୋଟିଏ ଲାଇନ୍ ମୁଁ କହୁଛି, ଗୁରୁ ଚରଣୀ ଠେବିତ ଭାବ ଆପେ ଆପେ ଭେଟ ଦେବ। ତେଣୁ ଯଦି ତୁମର ଅନନ୍ୟ ଭକ୍ତି ଗୁରୁଙ୍କ ଚରଣ, ଚରଣଟି କ'ଣ? ଚରଣଟି ଯୋଡ଼ିଏ ଶବ୍ଦରେ ବ୍ୟବହାର କରାଯିବ। ତତ୍ ତ୍ୱମ୍ ତତ୍ତ୍ୱମସି, that ତତ୍ତ୍ୱମସି ଯେଉଁ ଶବ୍ଦ, ଗୁରୁ ଚରଣ ହିଁ ସେୟା, ଗୁରୁ ଆତ୍ମା ହିଁ ଗୁରୁ ଚରଣ। ତେଣୁ ଅଖଣ୍ଡ ବିଶ୍ୱାସ ଗୁରୁଙ୍କ ଉପରେ ରଖି ଗୁରୁଙ୍କୁ ଯଦି ଆମେ ଆତ୍ମନିବେଦନ କରିପାରିବା, ତାହେଲେ ସେଠାରୁ ସ୍ନିଗ୍ଧ ନିର୍ଝରଣୀ ବାବା ଗୁରୁ କୃପା ଜାଗ୍ରତ ହେବ।
ସଦ୍ଗୁରୁଙ୍କର ବିଷୟ ଆମେ ଯଦି ଦେଖିବା ଆମର ହିନ୍ଦୁ ଧର୍ମର ପୁରାଣ ଏବଂ ଶାସ୍ତ୍ର ଗୁଡ଼ିକରେ ତ ଭାଗବତରେ ବର୍ଣ୍ଣିତ ହେଇଛି ସଦ୍ଗୁରୁ ଶବ୍ଦ, ରାମଚରିତ ମାନସରେ ଅଛି, ଅନ୍ୟାନ୍ୟ ଧର୍ମଶାସ୍ତ୍ର ସେଟା ଦେଖାଯାଇଛି। କିନ୍ତୁ ସାଧାରଣ ଲୋକମାନଙ୍କୁ ଯେହେତୁ ଗୁରୁଙ୍କ ପ୍ରତି ସାଧାରଣ ଲୋକଙ୍କ ମନ ଭିତରେ ଯେମିତି ଗୋଟେ ଭାବନା ଥାଏ ସାଧାରଣ ସ୍ତରରେ ଏବଂ ପ୍ରାଥମିକ ସ୍ତରରେ, ସଦ୍ଗୁରୁ ଯେ ତାଠାରୁ ବହୁ ଉର୍ଦ୍ଧ୍ୱରେ, ଏକଥା ପ୍ରଥମ ଥର ପାଇଁ ଶିରଡ଼ି ସାଇବାବାଙ୍କ କ୍ଷେତ୍ରରେ ଯେତେବେଳେ ଶିରଡ଼ି ସାଇବାବାଙ୍କର ମହିମା ବହୁଳ ଭାବରେ ପ୍ରସାରିତ ଏବଂ ପ୍ରଚାରିତ ହେଲା, ଏବେ ଲୋକମାନେ ତାକୁ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ଶତପଥୀ?
ଯେତେବେଳେ ସାଇବାବାଙ୍କୁ ଆମେ ଶିରଡ଼ି ସାଇବାବାଙ୍କ କଥା ଆମେ ଆଲୋଚନା କରୁ, ଆମର ପ୍ରଥମ କହୁ ଆମେ ସଦ୍ଗୁରୁ ଶ୍ରୀ ସାଇନାଥ ନମଃ। ଗୁରୁ ଦୁଇ ପ୍ରକାରର, ଯାହା ସାର୍ ବି କହିଲେ ଯେ କିଛି ଗୋଟେ ରକମ ଯେଉଁ ଗୁରୁଙ୍କ ପାଖକୁ ଶିଷ୍ୟ ଯାଏ ସେ ହେଉଛି ଗୁରୁ, ଯାଇକି ତାଠୁ ଜ୍ଞାନ ଆହରଣ କରେ, ବିଦ୍ୟା ଅଧ୍ୟୟନ କରେ, ସାଂସାରିକ କର୍ମରେ କେମିତି ସେ ତାର ଜୀବନ ବିତେଇବ ସେ ସମ୍ପର୍କରେ ଏ ଗୁରୁମାନେ ତାକୁ ଶିକ୍ଷା ଦେଇଥାନ୍ତି ଏବଂ ତାର ପ୍ରତିବଦଳରେ ସେ କିଛି ଦାନ ଇଏ ବି ଦକ୍ଷିଣା ବି କିଛି ଗ୍ରହଣ କରିଥାନ୍ତି। କିନ୍ତୁ ସଦ୍ଗୁରୁମାନେ କ'ଣ କରନ୍ତି, ସେମାନେ ଆସିକରି ଶିଷ୍ୟମାନଙ୍କ ପାଖରେ ପହଞ୍ଚିବେ। ଯଥା ବଶିଷ୍ଠ ଥିଲେ ରାମଚନ୍ଦ୍ରଙ୍କର ଗୁରୁ ଥିଲେ, ସେ ତାଙ୍କୁ ରାଜକାର୍ଯ୍ୟ ଇତ୍ୟାଦି ଇତ୍ୟାଦି ସବୁ କଥା ଶିଖେଇଥିଲେ। କିନ୍ତୁ ବିଶ୍ୱାମିତ୍ର ଯେତେବେଳେ ଆସିଲେ, ସେ ଶିଷ୍ୟ ସନ୍ଧାନରେ ଆସିଲେ, ସେ କହିଲେ ମୁଁ ରାମକୃଷ୍ଣଙ୍କୁ ଶିଷ୍ୟ ହିସାବରେ ଗ୍ରହଣ କରିବି। ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଯେଉଁ ତାଡ଼କି ମାରିବା ଏ କରିବା କିମ୍ବା ଇତ୍ୟାଦି ଇତ୍ୟାଦି ଯାହା ଥିଲା ସେ ଭିନ୍ନ କଥା। ପ୍ରକୃତ କଥା ଥିଲା ଯେ ସେ ଯେଉଁ ଯୁଦ୍ଧ ବିଦ୍ୟା ଶିକ୍ଷା କରିଥିଲେ, କି ଯୁଦ୍ଧ ବିଦ୍ୟାରେ ବିଶ୍ୱାମିତ୍ର ଯେଉଁ ପାରଙ୍ଗମ ଥିଲେ, ସେ ଚାହିଁଲେ ମୁଁ ଯାଇକି ରାମକୁ ସେ ଯୁଦ୍ଧ ବିଦ୍ୟା ଶିଖେଇବି, ନଚେତ୍ ସିଏ ଯେଉଁ କାରଣ ପାଇଁ ତାଙ୍କର ଜନ୍ମ ହେଇଛି ସେ କାରଣ ପୂରଣ ହେଇପାରିବନି। ଯଦିଓ ରାମ ହେଉଛନ୍ତି ପରମବ୍ରହ୍ମ, ସେ ସବୁକିଛି ଜାଣିଛନ୍ତି, କିନ୍ତୁ ସଦ୍ଗୁରୁ ଜଣେ ଦରକାର ଯିଏକି ମାର୍ଗଦର୍ଶନ କରିପାରିବ। ସେ ସଦ୍ଗୁରୁ ଆଉ ଆପଣଙ୍କୁ ଶିଖେଇବନି ଯେ କେମିତି ଡାଲି ଚାଉଳ ଦୁନିଆ ଭିତରେ ଆପଣ ରହିବେ। ସେ ମାର୍ଗଦର୍ଶନ କ'ଣ ନା ମୁକ୍ତି। ତେଣୁ ମୁକ୍ତିର ମାର୍ଗ ଯିଏ ଦର୍ଶନ କରିଦେଇପାରେ ସେ ହେଉଛନ୍ତି ସଦ୍ଗୁରୁ। ଠିକ୍ ଅର୍ଜୁନଙ୍କ କ୍ଷେତ୍ରରେ ବି ଠିକ୍ ହେଇଥିଲା, ଠିକ୍ ସେଇଭଳି ହେଇଥିଲା। ନିଜେ ଶ୍ରୀକୃଷ୍ଣ ଆସିକି ଅର୍ଜୁନଙ୍କ ପାଖରେ ପହଞ୍ଚିଥିଲେ, ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇନଥିଲେ, ଯଦିଓ ସେମାନେ ପିଉସୀ ପୁଅ ଭାଇ ଦୁଇ ଭାଇ ହେବେ ତଥାପି, କିନ୍ତୁ ଶ୍ରୀକୃଷ୍ଣ ଆସିଥିଲେ ଅର୍ଜୁନ ପାଖକୁ, ତାଙ୍କୁ ଦର୍ଶନ ଦେଇଥିଲେ। ଏଠି ଠିକ୍ ସେମିତି ଶିରିଡ଼ି ସାଇ ଆସିଲେ, ଶିରିଡ଼ିକି ଆସିଲେ, ପହଞ୍ଚିଲେ ଏବଂ ଅସଂଖ୍ୟ ଲୋକମାନଙ୍କୁ, ସେ ଦାସଗଣୁ ହୁଅନ୍ତୁ କିମ୍ବା ସେ କାକା ସାହେବ ହୁଅନ୍ତୁ କିମ୍ବା ଶ୍ୟାମା ହୁଅନ୍ତୁ, ସମସ୍ତଙ୍କୁ ସେ ମୁକ୍ତି ଦେଇକି ଯାଇଛନ୍ତି, ମୁକ୍ତି ପଥକୁ ନେଇଯାଇଛନ୍ତି, ମୁକ୍ତି ପଥ ପ୍ରଦର୍ଶନ କରିଛନ୍ତି। ଏବଂ ଆପଣ ଦେଖିବେ ଏମାନେ କୌଣସି କ୍ଷେତ୍ରରେ କହିନାହାନ୍ତି ଯେ ପ୍ରଭୁ ମୋର ହେଇଗଲା, ଯାହା ସାର୍ ବି କହିଲେ, ମୋ ଦେହ ଖରାପ ହେଇଗଲା, ମୋର ପୁଅର ଚାକିରି ନାହିଁ, ମୋର ଖାଇବାକୁ ନାହିଁ, ଇଏ ନାହିଁ, ସେ କଥା ଇତ୍ୟାଦି କଥା ସେମାନେ କହିନାହାନ୍ତି। କେବଳ ତାଙ୍କ ପାଖରେ ରହିଛନ୍ତି ଏବଂ ସେ ଯେଉଁ ମାର୍ଗରେ ନେଇ ଯାଇଛନ୍ତି ସେଇ ମାର୍ଗରେ ସେ ଯାଇଛନ୍ତି। ଏବଂ ସଦ୍ଗୁରୁଙ୍କ ଉପରେ ଆଉ ଗୋଟେ କଥା ହେଉଛି, ଯେମିତି ନାବିକ ଉପରେ ବିଶ୍ୱାସ କରିକିରି ଲୋକମାନେ ବସିଯାଆନ୍ତି ଯେ ଏ ନାବିକ ଆମକୁ ପାର କରିଦେବ, ନଦୀ ପାର କରିଦେବ, ଠିକ୍ ସେମିତି ଶିଷ୍ୟମାନେ ସଦ୍ଗୁରୁଙ୍କର ସେ ଯେଉଁ ନାବରେ ବସନ୍ତି ଏବଂ ଜାଣନ୍ତି ଏ ସଦ୍ଗୁରୁ ଆମକୁ ନିଶ୍ଚିତ ଭାବରେ ସଂସାର ରୂପକ ନଦୀରୁ ପାର କରିଦେବେ।
ସେମିତି ବିଶ୍ୱାସ କରିବାକୁ ହେବ ସଦ୍ଗୁରୁଙ୍କ ଉପରେ। କିନ୍ତୁ ସଦ୍ଗୁରୁ କେମିତି କୃପା କରନ୍ତି? କର୍ଣ୍ଣମନ୍ତ୍ର ଦ୍ୱାରା ନା ତାଙ୍କର ସ୍ପର୍ଶ ଦ୍ୱାରା ନା ତାଙ୍କର ଦୃଷ୍ଟି ଦ୍ୱାରା ନା କିଭଳି ଭାବରେ ତାଙ୍କର ଯେଉଁ କୃପା ଶକ୍ତି ଭକ୍ତ ଉପରେ ବିଞ୍ଚନ୍ତି ବା ଆଶ୍ରିତ ଉପରେ ବା ଯେଉଁ ପାତ୍ର ଉପରେ ଯିଏ ଭିକ୍ଷା କରୁଛି ତାଙ୍କର କୃପା ପାଇଁ? ଏଇଠି ଯଦି ଆମେ ସାଇ ସଚ୍ଚରିତକୁ ଯିବା, ସେଥିରେ ବାବା ସ୍ୱୟଂ କହିଛନ୍ତି ଯେ ମା କଚ୍ଛପ ସଦୃଶ୍ୟ, ସେ ତାଙ୍କ ଗୁରୁଙ୍କ କଥାରେ କହିଛନ୍ତି ଯେ ମା କଚ୍ଛପ ସଦୃଶ, ନଦୀର ସେପାରରେ ଥିବା ମା କଚ୍ଛପ ଯେପରି କେବଳ ତାର ଦୃଷ୍ଟି ଦ୍ୱାରା ତାର ସନ୍ତାନମାନଙ୍କ ଲାଳନ ପାଳନ ଏବଂ ଭରଣ ପୋଷଣ କରିଥାଏ, ସେମିତି ଗୁରୁଙ୍କର କୃପା ଶିଷ୍ୟ ଉପରେ ସର୍ବଦା ରହିଥାଏ। ପ୍ରଫେସର ମିଶ୍ର ଏ ସମ୍ପର୍କରେ କ'ଣ କହିବେ?
ଶିଷ୍ୟ ଗୁରୁ ଖୋଜି ଖୋଜି ଯାଏନି, ଗୁରୁ ସବୁବେଳେ ଶିଷ୍ୟ ଖୋଜି ଖୋଜି ଆସନ୍ତି।
ଆସନ୍ତି ଅର୍ଥ ଆକର୍ଷଣ କରନ୍ତି। ତେଣୁ ଯେତେକ ଶିରିଡ଼ିକି ଯାଇଛନ୍ତି, ସେ ସମସ୍ତଙ୍କୁ ବାବା ଲୋଡ଼ିଛନ୍ତି। ତାଙ୍କର ଆକର୍ଷଣ ଶକ୍ତି ମାଧ୍ୟମରେ, ଆକର୍ଷଣ କରିବାର ଶକ୍ତି ମାଧ୍ୟମରେ ସମସ୍ତଙ୍କୁ ସେ ଟାଣି ଆଣିଛନ୍ତି ତାଙ୍କ ପାଖକୁ। ଏଇଟା ହେଉଛି ସଦ୍ଗୁରୁଙ୍କର ସବୁଠୁ ବଡ଼ ଭୂମିକା। ସଦ୍ଗୁରୁ ମା ଭଳି, ସଦ୍ଗୁରୁ ଦୁଗ୍ଧବତୀ ଗାଈ ଭଳି। କୁହାଯାଇଛି ଯେ ଯେତେବେଳେ ବାଛୁରୀ ଆସେ ମା ପାଖକୁ, ମା ପହ୍ନାରୁ, ଗାଈ ପହ୍ନାରୁ କ୍ଷୀର ଆପେ ଆପେ ସରିଯାଏ, ଝରିଯାଏ। ଯାହା ଆପଣ କହିଲେ ଯେ ଗୋଟେ ଜଳାଶୟର ଅପର ପ୍ରାନ୍ତରେ କଇଁଚଟିଏ, ମା କଇଁଚଟିଏ ଅଛି, ବାଉଳାରେ ତା ଛୁଆଟା ଏ କୂଳରେ ଅଛି, ସେକଡ଼ୁ ସେ ଦୃଷ୍ଟି ରଖିଥାଏ ତା ଛୁଆ ଉପରେ। ସେମିତି ସଦ୍ଗୁରୁଙ୍କର ସାନ୍ନିଧ୍ୟ ଥରେ ଲାଭ କଲେ ସେ ତୁମର ସବୁ ମୁହୂର୍ତ୍ତର ଅଧୀଶ୍ୱର ହେଇକି ରହିବେ। ଯେତେ ଦୂରରେ ତୁମେ ଥାଅ, କୌଣସି ଏକ ବିପଦ ଆପଦରେ ତୁମେ ଯଦି ପଡ଼ିଥିବ, ସଦ୍ଗୁରୁ ନିଶ୍ଚିତ ଭାବରେ ତୁମକୁ ସହାୟତା ପ୍ରଦାନ କରିବେ।
ଏଇଠି ସାର୍, ଆମେ ଯଦି ସାଇ ସଚ୍ଚରିତ୍ର ଗୋଟିଏ କଥା ଉପରେ ଆଲୋକପାତ କରିବା, ହେମାଡ ପନ୍ତ, ଯିଏକି ଆନ୍ନା ସାହେବ ଦାଭୋଲକର, ଯିଏକି ବାବାଙ୍କର ଜୀବନୀ ସାଇ ସଚ୍ଚରିତ୍ର ରଚନା କରିଛନ୍ତି, ଗୋଟିଏ ଘଟଣାରେ ସେ ବାବାଙ୍କ ସମ୍ମୁଖରେ ବସିଥିଲେ ଏବଂ ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା ଯେ ଯେତେବେଳେ ଆଉ ଜଣେ ଭକ୍ତ ଆସି କହିଲେ ଯେ ସେ ଗୋଟେ ସ୍ୱପ୍ନରେ ବାବା ତାଙ୍କୁ ଗୁରୁଚରିତର ଶିକ୍ଷା ପ୍ରଦାନ କରୁଛନ୍ତି, ସେ ତାଙ୍କ ମନରେ ସେତେବେଳେ ଗୋଟେ ଭାବନା ଆସିଲା ଯେ ସେ 40 ଦିନ ତାଙ୍କର ଶିରିଡ଼ି ରହଣିରେ ବାବାଙ୍କର କୃପା ଲାଭ କଲେ, ମୁଁ 40 ବର୍ଷ ଧରିକିରି ସାଧନା କରୁଛି, ଗୀତା ପାଠ କରୁଛି, ଆଉ ଏତେ ଦିନ 7 ବର୍ଷ ଧରିକି ଶିରିଡ଼ିରେ ବାବାଙ୍କ ସାନ୍ନିଧ୍ୟରେ ରହିଲି, କିନ୍ତୁ ମୋତେ କେବେ ସେ, ମୁଁ ଚାତକ ପକ୍ଷୀ ଭଳିଆ ଚାହିଁ ରହିଛି ମୋ ଉପରେ କେବେ କୃପା ବୃଷ୍ଟି କରିବେ ବୋଲି। ଏହା କହିକି ସେ କାନ୍ଦି ପକାଇଲେ, ସେ ଭାବବିହ୍ୱଳ ହେଇଗଲେ, ତାଙ୍କର ଚକ୍ଷୁରୁ ମାନେ ଅଶ୍ରୁ ଧାର ଧାର ହୋଇ ବୋହି ଚାଲିଲା। ସେତେବେଳେ ବାବା କହିଲେ ଯେ ମା କଇଁଚ ସଦୃଶ, ଗୁରୁଙ୍କର କୃପା ଦୃଷ୍ଟି କେବଳ ତାଙ୍କର ଶିଷ୍ୟମାନଙ୍କର ଲାଳନ ପାଳନ କରିଥାଏ। ତ ଶିଷ୍ୟଟି ଯେଉଁଠି ବି ଥାଉ, ସଦ୍ଗୁରୁଙ୍କର କୃପା ଶକ୍ତି ବା ତାଙ୍କର କୃପା ଦୃଷ୍ଟି ହେଉଛି ବ୍ୟାପକ ଏବଂ ଅସୀମ। ଯେଉଁମାନେ ତାଙ୍କ ପାଖକୁ ଯାଆନ୍ତି ତାଙ୍କର ସାନ୍ନିଧ୍ୟ ଲାଭ ପାଇଁ ବା ତାଙ୍କର ଶରଣାଗତ ହେବା ପାଇଁ, ସେମାନଙ୍କ ଉପରେ ସେ କୃପା କରନ୍ତି ଏବଂ ଅନ୍ୟମାନଙ୍କ ଉପରେ ଯେମିତି ମେଘର ବର୍ଷା ସବୁ ସ୍ଥାନରେ ସମାନ ବୃଷ୍ଟି କରେ, ସଦ୍ଗୁରୁଙ୍କ କୃପା କ'ଣ ସେଭଳି, ଶ୍ରୀଯୁକ୍ତ ଶତପଥୀ?
ଯେତେବେଳେ ସେ ଯାଇଛନ୍ତି ଏବଂ ଯେଉଁ ଆପଣ ହେମାଡ଼ ପନ୍ଥଙ୍କ କଥା କହିଲେ, ତାଙ୍କର ସନ୍ଦେହ ବି ସେ ଦୂର କରିଦେଇଛନ୍ତି ଯେ ତୁମେ ଦେଖ, ତୁମ ପ୍ରତି ମୋର ସବୁବେଳେ ସମର୍ଥନ ରହିଛି, ସାହାଯ୍ୟ ରହିଛି, କିନ୍ତୁ ତୁମେ ତାକୁ ଗ୍ରହଣ କରିପାରୁନା। ତୁମେ 40 ବର୍ଷ ରହିଲେ କ'ଣ ହେଲା, ତୁମେ ଯଦି ତାକୁ ଗ୍ରହଣ କରିବାର ଶକ୍ତି ତୁମର ନାହିଁ, ତାହେଲେ ତୁମେ ତାକୁ ଗ୍ରହଣ କରିବ କେମିତି? ଯେମିତି ମନେକର ଏତେ ଲୋକ ଥିଲେ କୁରୁକ୍ଷେତ୍ରରେ, ଏତେ ଲୋକ ଥିଲେ, କେହି ଦେଖିପାରିଲେନି ବିଶ୍ୱରୂପ, କେବଳ ଜଣେ ଲୋକ ଦେଖିଲେ, ଅର୍ଜୁନ ଦେଖିଲେ ବିଶ୍ୱରୂପକୁ ଠାକୁରଙ୍କର ଦେଖିଲେ। ଗୋପରେ ଏତେ ଲୋକ ଥିଲେ, ଯଶୋଦାଙ୍କର ଥିଲେ, ଯେତେବେଳେ ଯଶୋଦାଙ୍କ ପାଖରେ ଭଗବାନ ପାଟି ମେଲେଇ ଦେଉଛନ୍ତି, ଯଶୋଦା ଦେଖୁଛନ୍ତି ତାଙ୍କ ଭିତରେ ବିଶ୍ୱରୂପ ଦେଖିପାରୁଛନ୍ତି, ନିଜକୁ ବି ଯଶୋଦା ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କ ପାଟି ଭିତରେ, ଏବଂ ଅନ୍ୟ ଗୋପୀମାନଙ୍କୁ ଆରେ ଦେଖରେ ଦେଖରେ ଆର କ'ଣ ହେଇଛି, କେମିତି ଆ ପାଟି ଭିତରେ ଦେଖ କେମିତି ବିଶ୍ୱରୂପ ହେଇଛି। ସାଙ୍ଗେ ସାଙ୍ଗେ ପୁଣି ମାୟା ହେଇଯାଇଛି, ସେମାନେ ଦେଖିପାରୁନାହାନ୍ତି, ଯଶୋଦା ବି ଭୁଲି ଯାଉଛନ୍ତି। ତେଣୁ ତାଙ୍କର ଏଭଳି ମାୟା ଶକ୍ତି ବି ତାଙ୍କର ରହିଛି ଯେ କିଏ ଭାବିବ ଯେ ମୋତେ ଠାକୁର ଏପର୍ଯ୍ୟନ୍ତ କାହିଁ ମୋତେ ଠିକ୍ ମାର୍ଗରେ ନେଲେନି। ସେ ମାୟା ଶକ୍ତିକୁ ଯେପର୍ଯ୍ୟନ୍ତ ଜଣେ ତ୍ୟାଗ ନ କରିପାରିଛି, ମାୟା ଶକ୍ତିକି ଜିତି ନ ପାରିଛି, ସେ ପର୍ଯ୍ୟନ୍ତ ସଦ୍ଗୁରୁଙ୍କର ସେ ସାନ୍ନିଧ୍ୟ ଲାଭ କରିପାରିବନି କିମ୍ବା ଆଶୀର୍ବାଦ ଲାଭ କରିବନି।
ଶିରିଡ଼ି ସାଇବାବାଙ୍କ ଭଳି ସଦ୍ଗୁରୁଙ୍କ କ୍ଷେତ୍ରରେ ସାର୍ ଯଦି ଆମେ ଦେଖିବା ଯେ ତାଙ୍କ ନିକଟକୁ ଏଭଳି ବ୍ୟକ୍ତିମାନେ ଆସୁଥିଲେ ଏବଂ ଥରେ ଆସିଲା ପରେ ସେମାନେ ଏତେ ବିମୋହିତ ହେଇଯାଉଥିଲେ ଏବଂ ପାଗଳ ପ୍ରାୟ ସେଠି ରହିଯାଉଥିଲେ। ଜଣେ ଭକ୍ତ ଥିଲେ କାକା ସାହେବ ଦୀକ୍ଷିତ, ସେ ସେଇ ସମୟରେ ଲଣ୍ଡନରେ ପାଠ ପଢ଼ି ଆସିଥିଲେ ଏବଂ ସେ ଶିରିଡ଼ିରେ ଏମିତି ରହିଗଲେ ଯେ ତାଙ୍କ ସମ୍ପର୍କରେ ଖବରକାଗଜ ଗୁଡ଼ିକରେ ବାହାରିଲା ଯେ ଏ ପାଗଳା ଫକୀର ତାଙ୍କୁ କିଭଳି ଗୋଟେ ମୋହାଚ୍ଛନ୍ନ କରିଦେଲେ ବା ବଶୀଭୂତ କରିଦେଲେ। କିନ୍ତୁ ପ୍ରକୃତ ଘଟଣା ତାହା ନଥିଲା। କାକା ସାହେବ ଦୀକ୍ଷିତ ପରେ ସେ କଥା ଉଲ୍ଲେଖ କରିଛନ୍ତି, ଯେଉଁମାନେ ତାଙ୍କୁ ଏ ପ୍ରକାର ଆକ୍ଷେପ କରୁଥିଲେ ପରେ ସେମାନେ ଯାଇକି ନିଜେ ସେମିତି ପାଗଳ ହେଇଗଲେ। କିନ୍ତୁ ଆଉ ଯଦି ବି ଆମେ ଦେଖିବା ତାଙ୍କ ପରବର୍ତ୍ତୀ ଅବସ୍ଥାରେ ବି ଯେମିତି ଉପାସନୀ ମହାରାଜଙ୍କ କଥା ଦେଖାଯାଉ, 4 ବର୍ଷ ସେ ଯଦି ଖଣ୍ଡବା ମନ୍ଦିରରେ ରହିବ ନୀରବରେ, ତାହେଲେ ସେ ତାର ଆଧ୍ୟାତ୍ମିକ ଉନ୍ନତି ହେବ, ଯାହା ସାଇବାବା କହିଥିଲେ ସେମିତି ହେଲା। ଏବଂ ତାଙ୍କ ପରବର୍ତ୍ତୀ କାଳରେ ଯଦି ଆମେ ଦେଖିବା ତାଙ୍କର ଅନୁଗାମୀମାନଙ୍କୁ, ତାଙ୍କର କୃପା ଶକ୍ତି ଯେଉଁମାନେ ଲାଭ କରିଛନ୍ତି, ନରସିଂହ ସ୍ୱାମୀଜୀ, ଭରଦ୍ୱାଜ ଗୁରୁ ଜଣେ, ସେ ବି ଆଲାଏଡ୍ ଅଫିସର ଥିଲେ। ଆମେ ଯଦି ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କଥା ଦେଖିବା, ସେମାନଙ୍କର ଜୀବନଚର୍ଯ୍ୟା ତ ଅଲଗା ପ୍ରକାର ଥିଲା ଆଉ ରହିଥାନ୍ତା, କିନ୍ତୁ ସଦ୍ଗୁରୁଙ୍କ ସାନ୍ନିଧ୍ୟରେ ଆସିଲା ପରେ ସେମାନଙ୍କ ଭିତରେ ଯେଉଁ ପରିବର୍ତ୍ତନ ହେଇଛି ତାହା ଗୁରୁଙ୍କ ବାବା ଯାହା କହିଛନ୍ତି ଯେମିତି ଯେ ଯାହା ଉପରେ କୃପା କରନ୍ତି ତାକୁ ପ୍ରଚଣ୍ଡ ଶକ୍ତି, ନିତ୍ୟ ଅନିତ୍ୟ ବିବେକ ଏବଂ ଜ୍ଞାନ, ଏଇ କଥା ଗୁଡ଼ାକ ସେମାନଙ୍କଠାରେ ପରିସ୍ଫୁଟ ହେଇନି କି ପ୍ରଫେସର ମିଶ୍ର?
ଆଶ୍ଚର୍ଯ୍ୟକର କଥା ହେଉଛି, ନରସିଂହ ସ୍ୱାମୀଙ୍କ କଥା ଆପଣ କହିଲେ, ସେ 1935 ମସିହାରେ ବାବାଙ୍କ ବିଷୟରେ ଯାହା ଲେଖାଲେଖି କରିଛନ୍ତି, ବାବାଙ୍କର ଅପ୍ରକଟ ପରେ ସେ ଶକ୍ତି ଏତେ ତୀବ୍ର ଥିଲା, ତାଙ୍କୁ ଆକୃଷ୍ଟ କଲା। ଠିକ୍ ସେହିଭଳି ଭାବରେ ଚନ୍ଦ୍ରଭାନୁ ଶତପଥୀଙ୍କୁ 1979 ମସିହାରେ ସେ ନିଜେ ଲେଖିଛନ୍ତି, ମୁଁ ବାବାଙ୍କ ବିଷୟରେ କିଛି ଜାଣିନଥିଲି, ତାଙ୍କ ଫଟୋ ବି ଦେଖିନଥିଲି। 89 ମସିହାରେ ଯେତେବେଳେ ମୁଁ ଗଲି ଶିରିଡ଼ି, କ'ଣ ହେଲା କେଜାଣି ବାବା ମୋ ଉପରେ ଆରୂଢ଼ ହେଇଗଲେ। ମୁଁ ପାଗଳଙ୍କ ଭଳି ଘୁରି ବୁଲିଲି ବାବାଙ୍କ ବିଷୟରେ ଅଧିକା କିଛି ଜାଣିବା ପାଇଁ। ସେ ବି ନିଜେ କହିଛନ୍ତି, ମୋର ଜ୍ଞାତସାରରେ ଅଛି, ପାଇଖାନା ଗଲାବେଳକୁ ଡରୁଥାନ୍ତି ବାବା ସେଠି ଅଛନ୍ତି, ଶୋଇଲା ବେଳକୁ ଡରୁଥାନ୍ତି ବାବା ଅଛନ୍ତି। ତେଣୁ ଏଭଳି ଏକ ଭାବରେ ସେ ଆବିଷ୍ଟ ହେଇଗଲେ ତ ଜଣାପଡ଼ୁଛି ଯେ ସଦ୍ଗୁରୁ ଏଭଳି ଭାବରେ ଶକ୍ତିପାତ କରନ୍ତି, କୃପା ପ୍ରଦାନ କରନ୍ତି। ହୁଏତ ତାଙ୍କ ଅନ୍ତର ଲୋଡ଼ୁଥିଲା ଏଭଳି ଏକ ମହିମନ ବ୍ୟକ୍ତିଙ୍କର କୃପା, ଏବଂ ଅବାରିତ ଭାବରେ ସେ କୃପା ତାଙ୍କ ଉପରେ ଢାଳି ହେଇଗଲା ଏବଂ ସେ ଅର୍ଦ୍ଧ ପାଗଳ ଭଳି ଘୁରି ଚାଲିଲେ। ଏପର୍ଯ୍ୟନ୍ତ ପ୍ରାୟ 250-300 ମନ୍ଦିର ବାବାଙ୍କର କଲେଣି ଏବଂ ଶୟନ ସ୍ୱପ୍ନ ଜାଗରଣରେ ସବୁ ବାବାଙ୍କ ବିଷୟରେ ଲେଖା, ବାବାଙ୍କ ବିଷୟରେ ଗୀତ ବୋଲିବା ଇତ୍ୟାଦି ଇତ୍ୟାଦି ଚାଲିଛି। ଏମିତି ସେ ଯେ ଏକା ଅଛନ୍ତି ତା ନୁହେଁ, ଏଭଳି ଅନେକ ମଧ୍ୟ ଅଛନ୍ତି।
ସଦ୍ଗୁରୁଙ୍କ କୃପା ଶକ୍ତିର ଫଳ ଆମେ ଦୃଷ୍ଟାନ୍ତ ସ୍ୱରୂପ ଆଜି ବି ସ୍ୱଚକ୍ଷୁରେ ଦେଖୁଛେ ଯେ ସଦ୍ଗୁରୁ କିଭଳି ଭାବେ କୃପା କରନ୍ତି ଏବଂ ତାଙ୍କର ଭକ୍ତ, ତାଙ୍କର ଅନୁଗାମୀ ଏବଂ ଆଶ୍ରିତମାନଙ୍କୁ ଆଧ୍ୟାତ୍ମିକ ସ୍ତରରେ କେତେ ଉଚ୍ଚତର ସୋପାନକୁ ନେଇଯାଇପାରନ୍ତି, ତାର ଅନେକ ଦୃଷ୍ଟାନ୍ତ ଆଜି ଆମ ଗହଣରେ ଅଛନ୍ତି ପୂଜ୍ୟ।
ଏଥିରେ ଆଉ ଟିକେ ଶୁଣନ୍ତୁ, ତାତ୍ତ୍ୱିକତା ରହିଛି। ସୃଷ୍ଟି ତତ୍ତ୍ୱ ସହିତ ଗୁରୁତତ୍ତ୍ୱ ସମ୍ବନ୍ଧିତ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ସେତେବେଳେ ବୋଲେ ନିରାକାର ପରମ ବ୍ରହ୍ମଙ୍କ ମନରେ କାମନା ଜାତ ହେଲା ଯେ ମୁଁ ସୃଷ୍ଟି କରିବି। ତେଣୁ ସୃଷ୍ଟି କରିବାର ଏଇ କାମନାରୁ, ଏଇଟା ବେଦରେ ସ୍ପଷ୍ଟ ଭାବରେ ଲେଖା ହେଇଛି, କରିବାରୁ ଗୋଟେ ଶକ୍ତି ନିର୍ଗତ ହେଲା, ସେଟା ହେଉଛି ମହାଶକ୍ତି। ମହାଶକ୍ତିଟି ହେଉଛି ସୃଷ୍ଟି ନିର୍ମାଣକାରୀ ଶକ୍ତି। ସେଇ ସୃଷ୍ଟି ନିର୍ମାଣକାରୀ ଶକ୍ତି ସହିତ ଗୁରୁ ଶକ୍ତିଟି ମିଶିଗଲା। କାରଣ ଗୁରୁ ଶକ୍ତିଟି ତା ସହିତ ମିଶିକରି ରହିଥିବାରୁ ଗୁରୁ ସଦ୍ଗୁରୁ ସେଇ ଶକ୍ତିର ପ୍ରତୀକ ହେଇକରି ରହିଲେ।
ଏଇ ସବୁ ତତ୍ତ୍ୱ ସହିତ ଯୋଡ଼ା ନା।
ହଁ, ଏବଂ ଯେତେବେଳେ ସେ ଚାହିଁବେ, ସମସ୍ତଙ୍କ ଦେହରେ ଚୁମ୍ବକ ଲୁହାକୁ ଟାଣେ। ଆମ ଭିତରେ ଥିବା ଲୁହା ଯଦି ପରିଷ୍କାର ଭାବରେ ଟିକାନାକୁ ରହିଛି, ତାହେଲେ ବଳେ ବଳେ ଆମେ ଟାଣି ହେଇକରି ଯିବୁ। ଯେଉଁଠି ଲୁହା ବଦଳରେ ଆଉ କ'ଣ ଆଡ଼ୁ ସବୁ ଜିନିଷ ରହିଗଲା, ସେ ଆଉ ଟାଣି ହେବନି। ତେଣୁ ଅନେକ ଗୁରୁଙ୍କର କୃପା ପାଇନାହାନ୍ତି, ଆଉ ଅର୍ଥ ନୁହେଁ ଯେ ସେମାନେ ସମସ୍ତେ କୃପା ବିମୁଖ। ଗୁରୁ ସମସ୍ତଙ୍କ ଉପରେ କୃପା କରନ୍ତି। କାହିଁକି ନା ସେ ହେଉଛି ସେବାତ୍ମା, ବିଶ୍ୱଆତ୍ମା ନା। ତେଣୁ ସମଗ୍ର ବିଶ୍ୱ ପ୍ରତି ତାଙ୍କର କୃପା ଥାଏ। ସେଥିରେ ଭଲ ଲୋକ ଖରାପ ଲୋକର ସମ୍ପର୍କ ବିଶେଷ କିଛି ନଥାଏ, କାହା ପ୍ରତି ଅସୂୟା ଭାବ ନଥାଏ। ସେ ଯେଉଁମାନଙ୍କର ହୃଦୟ ଟିକେ ଅଧିକ ଆଲୋକିତ, ପାତ୍ରଟା ଖାଲି, ସେମାନେ ଗୁରୁଙ୍କର ଶକ୍ତି ପାଆନ୍ତି। ଏପରିକି ବାବା ବି କହିଛନ୍ତି ଯେ ମୋ ଶିଷ୍ୟ ମୋ ଠାରୁ ମଧ୍ୟ ବଳିଆ ନେଇପାରିବ ଗୁରୁ ଶକ୍ତି ମାଧ୍ୟମରେ। ତେଣୁ ଏ ଏକ ଶକ୍ତି, ଏନର୍ଜି ବୋଲି ଯାକୁ ଆମେ କହୁ, ସେଇ ଶକ୍ତି ଆମ ପାଖକୁ ଆସିବ, ମ୍ୟାଗ୍ନେଟାଇଜ୍ କରିଦିଆହେବ। ଏଇଟା ସଦ୍ଗୁରୁ ଚାହିଁଲେ କରିପାରିବେ, ଯଦି ମୁଁ ସେଭଳି ପାତ୍ର ହେଇଥିବି।
ଏଇ ସଂକ୍ରାନ୍ତରେ ସାର୍ ମୁଁ ଗୋଟିଏ କବୀରଙ୍କ ଉକ୍ତିକି କହୁଛି, ସାପା ସେ ମିଲା ସାପ ହୋ ଗଇ ମେ, ଖୁଦି ସେ ମିଟି ଖୁଦ ଖୁଦା ବନ ଗୟା ମେ। ଜଣେ ଭକ୍ତ, ଜଣେ ଶିଷ୍ୟ ମଧ୍ୟ ସଦ୍ଗୁରୁ ହେଇଯାଇପାରିବ।
ସଦ୍ଗୁରୁମାନେ ଏଭଳି କୃପା ଶକ୍ତିର ଅଧିକାରୀ ଯେ ସେମାନଙ୍କୁ ପରଶମଣିଠାରୁ ମଧ୍ୟ ଅଧିକ ଭାବରେ ତୁଳନା କରାଯାଏ। କାରଣ ପରଶମଣିର ସଂସ୍ପର୍ଶରେ ଆସିଲେ ଲୁହାଟି ସିନା ସୁନା ପାଲଟିଯାଏ, କିନ୍ତୁ ସଦ୍ଗୁରୁ ଆଉ ଜଣେ ସଦ୍ଗୁରୁ ବା ତାଠାରୁ ଆହୁରି ଉର୍ଦ୍ଧ୍ୱ ସ୍ତରକୁ ତାଙ୍କର ଜଣେ ଆଶ୍ରିତ ଏବଂ ଭକ୍ତକୁ ନେଇଯାଇପାରନ୍ତି, ଯାହା ଉପରେ ସେ କୃପା କରନ୍ତି। ଏହା ହେଉଛି ସଦ୍ଗୁରୁମାନଙ୍କର ବିଶେଷତ୍ୱ। ଆଜିର ଆଲୋଚନାରେ ଭାଗ ନେଇଥିବାରୁ ପ୍ରଫେସର ରାଜକିଶୋର ମିଶ୍ର, ପ୍ରଫେସର ରାଜକିଶୋର ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ କହନ୍ତି, ଭୋକରେ ଥିବା ଲୋକ ପାଇଁ ପଟେ ରୁଟି, ଟିକେ ଖାଦ୍ୟ, ଶୋଷରେ ଥିବା ଲୋକ ପାଇଁ କେଇ ଟୋପା ପାଣି, ସେ ଅମୃତ ପରି। ଯିଏ ପ୍ରଦାନ କରେ ସିଏ ତା ପାଇଁ ସେତେବେଳେ ଭଗବାନ। ତାକୁ ଗୀତା ପଢ଼େଇବାର ମାନେ ସେତେବେଳେ କିଛି ନାହିଁ, ବେଦ ଉପନିଷଦର ବାଣୀ କହିବାର ମାନେ କିଛି ନାହିଁ, ଯେଉଁଠି ଅନ୍ନ ଚିନ୍ତା ଚମତ୍କାର। ତେଣୁ ଆମେ ସେଇ ହିସାବରେ ଆମର ପାଖାପାଖି ମଣିଷମାନଙ୍କୁ ଯେତେ ଜଣଙ୍କୁ ଆମେ ପାରିବା, କାହାକୁ ଯଦି ତାର ଅସୁବିଧାରେ ଦୁଃଖରେ ତାକୁ ସାହାଯ୍ୟ କରିପାରିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଗୁରୁଙ୍କର ଆଶୀର୍ବାଦ ପାଇବା। ସେ ପରା ଆମ ଭିତରେ ଅଛନ୍ତି। କିନ୍ତୁ କେବଳ ଯଦି ଆମେ ନିଜ ଚିନ୍ତା କରିବା, ସ୍ୱଚିନ୍ତା ଭିତରେ ରହିବା, ଆତ୍ମବଡ଼ିମା ଭିତରେ ରହିବା, ମୁଁ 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 କାର ଭିତରେ ଜଡ଼ି ହେଇକିରି ରହିବା, ତାହେଲେ ନିଜ ଭିତର କେମିତି ଅଳିଆ ହେଇଯିବ, ଆମେ ତାରି ଭିତରେ ସନ୍ତୁଳି ହେବା, ଆଗକୁ ଯାଇପାରିବା ନାହିଁ। ପରମ ବ୍ରହ୍ମଙ୍କର ସୃଷ୍ଟିକାମୀ ଇଚ୍ଛା ହେଉଛି ଗୋଟେ ମହାତତ୍ତ୍ୱ। ସେଇ ମହାତତ୍ତ୍ୱ ସାଙ୍ଗରେ ବ୍ରହ୍ମ ଅନୁଗ୍ରହ ମିଶିକିରି ରହିଥାଏ। ସଦ୍ଗୁରୁଙ୍କ ପାଖରେ ସେ ଥାଏ, ସେ କୃପା କରିପାରନ୍ତି। ଆମେ ଯଦି କରୁଥିବା, ଆମେ ଯଦି କର୍ମରେ ଲିପ୍ତ ରହିବା, କର୍ମ ଆଉ ଭକ୍ତିର ସଂଯୋଜକ ସେତୁ ଆମକୁ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେବ। ଆଉ ସେ ଆଗକୁ ଆଗକୁ ଯିବା ଭିତରେ ଆମେ ଆମ ନିଜ ଭିତରକୁ ଚିହ୍ନି ପାରିବା, ନିଜର ପରିଚୟ ନିଜେ ଖୋଜି ପାଇବା। ଏମିତି ବିଭିନ୍ନ ଭାବକୁ ନେଇ ଗୁରୁ ଶିଷ୍ୟର ସମ୍ପର୍କ, ତା ତତ୍ତ୍ୱ, ସେସବୁକୁ ନେଇ ରଚିତ ହେଇଛି ହଜାର ହଜାର ପଦର ଶ୍ରୀ ଗୁରୁ ଭାଗବତ। ପଥେ ପଥେ ଶ୍ରୀ ଗୁରୁ ଭାଗବତ।
ହେବାକୁ ଗୁରୁଙ୍କ ସେବକ ଅନେକ ଗୁଣ ଆବଶ୍ୟକ। ସେବକ କରିବା ଆଗରୁ ପରୀକ୍ଷା ନିଅନ୍ତି ଶ୍ରୀ ଗୁରୁ।
ଗୁରୁଙ୍କର ସୂକ୍ଷ୍ମ ଇଙ୍ଗିତ ସବୁ ଭକ୍ତକୁ ନୁହେଁ ଜ୍ଞାତ। ଅନେକ ଜାଣି ନ ପାରନ୍ତି, ଅନେକ ଅଳ୍ପ ବୁଝିଥାନ୍ତି।
ସରଳ ଶୁଦ୍ଧ ଯାର ଚିତ୍ତ, ଶୀଘ୍ର ବୁଝେ ଗୁରୁ ଇଙ୍ଗିତ। ମନକୁ ନ କଲେ ନୀରବ, ଇଙ୍ଗିତ ବୁଝି ନ ପାରିବ।
ଦୟା କ୍ଷମା ସାଥେ ଭକତି, ମନ ଓ ଦେହର ଶକତି, ନିର୍ମଳ ଆତ୍ମା ଓ ସତ୍ୟତା, ନମ୍ରତା ଓ ଅହଂ ଶୂନ୍ୟତା।
ବିପଦେ ଲଢ଼ିବାର ଶକ୍ତି ବଢ଼ାଇଥାଏ ଧୈର୍ଯ୍ୟ ଶକ୍ତି। କଠିନ ବାଟରେ ଚଲାଇ ପ୍ରଗତି କରାନ୍ତି ଗୋସାଇଁ।
ପରୀକ୍ଷା ପରେ ପରୀକ୍ଷା ଦେଇଥାଏ ଧୈର୍ଯ୍ୟର ଶିକ୍ଷା, କରିବା ପାଇଁ ଭୟମୁକ୍ତ ନେପଥ୍ୟେ ଶ୍ରୀ ଗୁରୁଙ୍କ ହାତ।
ବିପଦ ଦେଇ ଅକସ୍ମାତ ଭକ୍ତକୁ କରାନ୍ତି ଚକିତ। ଭକ୍ତ ଅତି ଆତୁର ହେଲେ ଅକସ୍ମାତେ ସାହାଯ୍ୟ ମିଳେ।
ସେବାରମ୍ଭର ପୂର୍ବେ ଶିଷ୍ୟ ଶ୍ରୀ ଗୁରୁଙ୍କୁ ମାଗେ ଆଶିଷ। ଗୁରୁ ଆଜ୍ଞା ହିଁ ଗୁରୁ ଶକ୍ତି, ଏ ଭାବକୁ ଧରଇ ନୀତି।
ଦେଖିଲେ ରୋଗୀର ଯନ୍ତ୍ରଣା, ମନରେ ଜାଗଇ କରୁଣା। ଦୟା ଜାତ ହୁଏ ପରାଣେ, ସେବା ଭାବ ଜାଗଇ ମନେ।
କେତେ ରୋଗୀ ଆସନ୍ତି ଧାଇଁ, ବ୍ୟାଧିର ହୁଏ ଉପଚାର, ଲାଗେ ଯେମିତି ଚମତ୍କାର।
ଦେଖିଏ ଦିବ୍ୟ ଉପଚାର, ଲୋକେ କରନ୍ତି ଜୟକାର। ସଭିଙ୍କର ସେ କରେ ସେବା, ମନେ ନଥାଏ ଦେବା ନେବା।
ଜାଣେ ଯେ ଗୁରୁଙ୍କ କାରଣେ ପାଶେ ଆସନ୍ତି ରୋଗୀ ଜନେ, ତେଣୁ ବିଭେଦ ସେ ନ କରେ, ସମଭାବରେ ସେବା କରେ।
ନ କରେ ମାତ୍ର ନର ସେବା, ସାଥିରେ ଅନ୍ୟ ପ୍ରାଣୀ ସେବା। ସେବା କରେ ଆନନ୍ଦ ମନେ, ସେବକ ଭାବ ଧରି ପ୍ରାଣୀ।
ଆସନ୍ତି ଶାରୀରିକ ରୋଗୀ, ମାନସିକ କଷଣ ଭୋଗୀ, ବିକ୍ଷିପ୍ତ ନର ବା ପାଗଳ, ନାରୀ ପୁରୁଷ ଦଳ ଦଳ।
ଦୂରୁ ଦେଖି ରୋଗୀର ଚିତ୍ର, ପ୍ରାର୍ଥନା କରଇ ଭକତ। ମରୁଥିବା ରୋଗୀ ନିମନ୍ତେ ପ୍ରାର୍ଥନା କରେ ଶୁଦ୍ଧ ଚିତ୍ତେ।
ଶ୍ରୀ ଗୁରୁଙ୍କର ଇଚ୍ଛା ବିନା ଗୁରୁଙ୍କର କର୍ମ ହୁଏ ନା, ଗୁରୁଙ୍କ ଅସଲି ଭକତ କର୍ମ କରେ ଧରି ଇଙ୍ଗିତ।
ଅଳପ ବାଣୀ ଓ ଭୋଜନ, ସ୍ୱଳ୍ପ ସାଧନ ଓ ଶୟନ, ଦୂଷିତ ଭାବନାର ତ୍ୟାଗ, ମନ୍ଦ ସଙ୍ଗତି ପରିତ୍ୟାଗ।
ପ୍ରଥମ ଅବସ୍ଥାରେ ଶିଷ୍ୟ ଧର୍ମଗ୍ରନ୍ଥ ପଢ଼େ ବିଶେଷ, ଗୁରୁଙ୍କ ଠାରୁ ପାଇ ଜ୍ଞାନ କରେ ନିବିଡ଼ ଗୁରୁ ଧ୍ୟାନ।
ଗୁରୁଙ୍କ ରୂପକୁ ଧ୍ୟାଇଲେ ଶ୍ରୀ ଗୁରୁଙ୍କ ଶକତି ମିଳେ। ଗୁରୁ ଶକ୍ତି ଥାଇ ଆତ୍ମାରେ ଭକ୍ତକୁ ଆକର୍ଷିତ କରେ। ସାହାଯ୍ୟ ମିଳେ ଅକସ୍ମାତ, ସ୍ଥିତି ଯେ ବଦଳେ ହଠାତ। କେହି ଜଣେ ଅପରିଚିତ ସାହାଯ୍ୟ କରେ ଅକସ୍ମାତ।
ଆଗ ପଛକୁ ନ ବିଚାରେ ନିର୍ଦ୍ୱନ୍ଦ୍ୱ ହୋଇ କର୍ମ କରେ, ସରଳ ହେଉ ବା କଠିନ, ନିକୃଷ୍ଟ ଅଥବା ମହାନ।
ଆଦୃତ ହେବ କି ନ ହେବ, କିଏ ବା କଣ କହିବ? ମିଳିବ ସୁଖ ବା ଦୁଃଖ, ସେସବୁ ପାଇଁ ସେ ବିମୁଖ।
ପାଇଁ ଅବାନ୍ତର।
ସିଂହ ଶାବକର ସମାନ ନିର୍ଭୟେ କାଟଇ ଜୀବନ। ସତ୍ୟ ଧର୍ମର ପଥ ଧରି ସବୁ ବିପଦ କରେ ପାରି।
ମୁଖେ ଗୁରୁଙ୍କ ନାମ ଧରି ସବୁ ବିପଦ କରେ ପାରି। ଭବ ଜଞ୍ଜାଳର ପୀଡ଼ନ ସହଜେ କରଇ ସହନ। ମନରେ ଜାଗିଲେ ସନ୍ଦେହ, ଗୁରୁଙ୍କୁ ଡାକେ ଅହରହ। ପାଇଲେ ଗୁରୁଙ୍କ ଉତ୍ତର, କର୍ମ କରିଥାଏ ସତ୍ୱର।
ନ ହୁଏ ଗର୍ବରେ ଦୂଷିତ, ନା ଗୌରବେ ବିଭୂଷିତ। ନିଷ୍କାମ କର୍ମ କରିଥାଏ, କର୍ମ ଫଳ ଗୁରୁଙ୍କୁ ଦିଏ।
କରମ ସରିବାର ପରେ ଶ୍ରୀ ଗୁରୁଙ୍କୁ ପ୍ରଣାମ କରେ। ବୋଲେ ହେ ଗୁରୁ ନାରାୟଣ, ନିମିତ୍ତ ମୁଁ ତୁମେ କାରଣ। ଆତ୍ମସାକ୍ଷୀ ତୁମେ ହେ ଈଶ, ଜାଣ ଯେ ମୁଁ ଲୋଡ଼େ ନା ଯଶ। ସଂସାରେ ମୋର ନାହିଁ ମନ, ଆତ୍ମା ଖୋଜେ ତବ ଚରଣ।
ଗୁରୁ ଚରଣେ ପଡ଼ିଥାଏ, କର୍ମ ଫଳକୁ ଭୁଲିଥାଏ। ବିରଳ ଏପରି ଭକତ, ଭବ ଜଞ୍ଜାଳୁ ଯେ ବିରକ୍ତ।
ଗୋଟିଏ କରମ ସରିଲେ ଅନ୍ୟ କର୍ମର ଆଜ୍ଞା ମିଳେ। ଏକରୁ ଅପର କଠିନ, ଏକରୁ ଅନ୍ୟ ଯେ ମହାନ। ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଯେଉଁ କଥା, ଯେଉଁ ଭାବ ଏଇ ନୃତ୍ୟ ଭିତରେ ଥିଲା ତା ଏମିତି, ଗୁରୁଙ୍କର ସେବକ ହେବାକୁ ହେଲେ ଆମକୁ ଅନେକ ପରୀକ୍ଷା ଦେବାକୁ ହୁଏ। କିନ୍ତୁ ଅସଲ କଥା ହେଲା, ପରୀକ୍ଷାର ପ୍ରଶ୍ନ କ'ଣ ଆମକୁ ଜଣା? ପ୍ରଶ୍ନ କରନ୍ତି ସେ, ଉତ୍ତର ଦିଅନ୍ତି ସେ, ଆମେ ହେଉଛେ ନିମିତ୍ତ ମାତ୍ର। ଗୋଟିଏ ପରୀକ୍ଷା ଠାରୁ ଆର ପରୀକ୍ଷା ଆହୁରି ଭିଡ଼, ହେଲେ ସିଏ ତ ଆମ ଭିତରେ ଥାଇ ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ କରେଇବେ ନା। ଆମେ ଏତେ ତା ଭିତରେ ସନ୍ତୁଳି ହେଇ ନିଜକୁ ନ୍ୟୁନ କରିବାର, ନିଜେ ବ୍ୟତିବ୍ୟସ୍ତ ହେବାର ମାନେ କ'ଣ ଅଛି? ତାଙ୍କରି ପାଖରେ ସମର୍ପଣ ଭାବ ରଖି ଆମେ ଯଦି ତାଙ୍କର ସେବକ ହେଇପାରିବା, ସିଏ ଯାହାକୁ ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ସେ ଦିଗରେ ସେ ଗୁଣ୍ଡୁଚି ମୂଷା ପ୍ରମାଣ ହେଲେ ବି ନିଜକୁ ନିୟୋଜିତ କରିପାରିବା, ତାହେଲେ ତାଙ୍କର ଆଶୀର୍ବାଦ ମିଳିବ।
ତାଙ୍କର ସରଳତା ଯୋଗୁଁ ହିଁ ସେ ବିଶ୍ୱସାରା ଆଜି ଗ୍ରହଣୀୟ ହେଇଛନ୍ତି। ଯିଏ ଯେତେ ସରଳ ସହଜ, ସେ ସେତେ ସହଜ ଭାବରେ ଚିନ୍ତା କରିପାରେ, ସୂତ୍ର ହେଇପାରେ, ଯୋଗସୂତ୍ର ହେଇପାରେ। ଯେତେ ଜଟିଳ ଆମେ ସେତେ ଆମ ଭିତରେ ସେ ଭଉଁରୀ ଭିତରେ ଆବଦ୍ଧ। ଜଣେ ଯଦି ଅନ୍ୟର କୁଚିନ୍ତା କରୁଥାଏ, ଈର୍ଷା କରୁଥାଏ, ଅନ୍ୟ କେମିତି ଅସୁବିଧାରେ ପଡ଼ିବ ସେ କଥା ଚିନ୍ତା କରୁଥାଏ, ତାହେଲେ ସେ ଗୋଟେ ବିଯୁକ୍ତାତ୍ମକ ଭଉଁରୀ ଭିତରେ ପଡ଼ିଥାଏ। ଭଲ ଭାବିବା ପାଇଁ ତାର ବେଳ କାହିଁ? ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଜଣେ ଭକ୍ତ ଯିଏ ବାବାଙ୍କ ପାଖକୁ ଆସିଥିଲା, ମନେ ମନେ ସ୍ଥିର କରି ଯେ ବାବାଙ୍କୁ 100 ଟଙ୍କା ଦକ୍ଷିଣା ଦେବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭୁଲି ଯାଇଥିଲେ ଏବଂ ନିଜ ଗ୍ରାମକୁ ଯେତେବେଳେ ଫେରି ଯାଇଥିଲେ, ବାବା ତାଙ୍କୁ ରାତିରେ ତାଙ୍କ ପତ୍ନୀଙ୍କୁ ସ୍ୱପ୍ନରେ ଦେଖାଦେଇ କହିଥିଲେ ଯେ ତାଙ୍କ ରୋଷେଇ ଘରେ 100 ଟଙ୍କା ପଡ଼ିଛି। ତାହାଦ୍ୱାରା ତାଙ୍କ ପତି ନିଜର ଭୁଲ ବୁଝିପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ବାବାଙ୍କ ପାଖକୁ ସେ ପଇସା ପଠାଇଥିଲେ। କୁହାଯାଏ ଭକ୍ତଟିଏ ଥରେ ଯେତେବେଳେ ବାବାଙ୍କୁ କୌଣସି ଯାଚନା କରେ ଏବଂ ଭୁଲିଯାଏ, ବାବା ତାକୁ ନିଶ୍ଚିତ ଭାବରେ କୌଣସି ନା କୌଣସି ମୋତେ ମନେ ପକାଇ ଦିଅନ୍ତି ଏବଂ ତାଠାରୁ ସେ ଦକ୍ଷିଣା ନେଇ ତାକୁ ଋଣମୁକ୍ତ କରାନ୍ତି। ଏହିପରି ଦୟାମୟ ଥିଲେ ଆମ ସାଇ। ସେହିପରି ଭାବରେ ଗତଥର ମଧ୍ୟ ଆମେ ଶୁଣିଥିଲେ କିପରି ପୁରନ୍ଦର କାକାଙ୍କର ନିଷ୍ଠା ବାବା ପରୀକ୍ଷା କରୁଥିଲେ ଦକ୍ଷିଣା ଆଗରେ 2 ଟଙ୍କା ମାଗି, ଏବଂ କାକା ସାହେବ ଦୀକ୍ଷିତଙ୍କ ଠାରୁ ମଧ୍ୟ 16 ଟଙ୍କା ନେଇଥିଲେ ବୋଲି କହି ତାଙ୍କର ଉପରେ କିପରି କରୁଣା କରିଥିଲେ, ସେଇ କଥା ମଧ୍ୟ ଆମେ ଶ୍ରବଣ କରିଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଆମେ ସମସ୍ତେ ଜାଣିଛେ ମରାଠୀମାନଙ୍କର ସବୁଠାରୁ ପବିତ୍ର ଗ୍ରନ୍ଥ ହେଉଛି ଗୀତା ଜ୍ଞାନେଶ୍ୱରୀ। କିନ୍ତୁ ଗୀତା ଜ୍ଞାନେଶ୍ୱରୀ ଏତେ ଦୁର୍ବୋଧ୍ୟ ଗ୍ରନ୍ଥ, ତେଣୁ ତାକୁ ସମସ୍ତେ ବୁଝିପାରନ୍ତି ନାହିଁ ବା ହୃଦୟଙ୍ଗମ କରିପାରନ୍ତି ନାହିଁ। ଅତ୍ୟନ୍ତ ଜ୍ଞାନୀ ନହେଲେ ମରାଠୀ ଭାଷାରେ ଲିଖିତ ଗୀତା ଜ୍ଞାନେଶ୍ୱରୀକୁ ବୁଝିବା ଅତ୍ୟନ୍ତ କଷ୍ଟକର ପାଠ। ତେଣୁ ଅନେକ ବ୍ୟକ୍ତିଙ୍କର ଇଚ୍ଛା ଥିଲେ ମଧ୍ୟ ତାକୁ ପଢ଼ିବା ପାଇଁ ସାହସ କରିପାରନ୍ତି ନାହିଁ। ସେଥିପାଇଁ ଥରେ ଦାସଗଣୁ ମହାରାଜ, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ତାଙ୍କର ଇଚ୍ଛା ହେଲା ଯେ ଓବି ଛନ୍ଦରେ ସରଳ ଭାଷାରେ ଗୀତା ଜ୍ଞାନେଶ୍ୱରୀର ଟୀକା ବର୍ଣ୍ଣନା କରି ଏକ ପୁସ୍ତକ ଲେଖିବେ, ଯାହାଫଳରେ କି ସମସ୍ତ ଭକ୍ତ ତାହା ପଢ଼ି ବୁଝିପାରିବେ ଏବଂ ଉପକୃତ ହେବେ। ତେଣୁ ସେହି କ୍ରମରେ ସେ ଚିନ୍ତା କଲେ ଯେ କାହାର ସାହାଯ୍ୟ ନେବେ ବୋଲି। ସେତେବେଳେ ସେଠାରେ ଦାଦା ମହାରାଜ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ଅତ୍ୟନ୍ତ ଜ୍ଞାନୀ ଥିଲେ ଏବଂ ଗୀତା ଜ୍ଞାନେଶ୍ୱରୀ ଉପରେ ତାଙ୍କର ଏତେ ଦକ୍ଷତା ଥିଲା, ଏତେ ପାଣ୍ଡିତ୍ୟ ଥିଲା ଯେ ସଦା ସର୍ବଦା ସେ ବିଭିନ୍ନ ଜାଗାକୁ ଯାଇ ଗୀତା ଜ୍ଞାନେଶ୍ୱରୀ ଉପରେ ନିଜର ପ୍ରବଚନ ଦେଉଥିଲେ। ତେଣୁ ସମସ୍ତେ ଜାଣିଥିଲେ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏ ଗୀତା ଜ୍ଞାନେଶ୍ୱରୀକୁ ଅତ୍ୟନ୍ତ ଠିକ୍ ଭାବରେ ବୁଝିଛନ୍ତି ଏବଂ ସମସ୍ତଙ୍କୁ ବୁଝାଇ ପାରିବେ। ସେହି କ୍ରମରେ ଦାସଗଣୁ ମହାରାଜ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଲେ ଏବଂ ବିନମ୍ର ହୋଇ ତାଙ୍କୁ ପ୍ରାର୍ଥନା କଲେ ଯେ ଆପଣ ମୋତେ ସାହାଯ୍ୟ କରନ୍ତୁ ଏଇ ଗୋଟେ ପୁସ୍ତକ ରଚନା କରିବା ପାଇଁ। କିନ୍ତୁ ତାଙ୍କ ଭିତରେ ଏତେ ଅହଂଭାବ ଥିଲା ଦାଦା ମହାରାଜଙ୍କ ଭିତରେ ଯେ ସେ ସାହାଯ୍ୟ କରିବା ପରିବର୍ତ୍ତେ ତାଚ୍ଛଲ୍ୟ ଭରା ହସ ହସି କହିଲେ, ପ୍ରଥମେ ତମେ ଗୀତା ଜ୍ଞାନେଶ୍ୱରୀକୁ ନିଜେ ବୁଝ, ତା ଉପରେ ତାପରେ ଟୀକା ପୁସ୍ତକ ଲେଖିବ। ତମେ ଆଗ ନିଜେ ବୁଝିଛ ନା? ଏହିପରି ଭାବରେ ତାଙ୍କୁ ତାଚ୍ଛଲ୍ୟ କଲେ। ଦାସଗଣୁ ମହାରାଜଙ୍କ ମନ ଖରାପ ହୋଇଗଲା। ପୁଣି ପୁଣି ପରେ କହିଲେ, ଦାଦା ମହାରାଜ, ମୋ ପାଖରେ 2-3 ମାସ ରୁହ, ମୋର କାମ ସବୁ କର ଏବଂ ମୋ ପାଖରେ ବସିକି ସବୁ ଶୁଣ, ତାପରେ ତମର ଜ୍ଞାନ ଉଦୟ ହେବ, ତାପରେ ଚେଷ୍ଟା କରିବ ଲେଖିବା ପାଇଁ। ତାହା ଶୁଣି ଆହୁରି ତାଙ୍କର ମନ ଦୁଃଖ ହୋଇଗଲା ଏବଂ ସେ ବୁଝିପାରିଲେ ଯେ କେତେ ବଡ଼ ଭୁଲ କରିଛନ୍ତି। କାରଣ ସିଏ ସାଇବାବାଙ୍କୁ ନିଜର ଇଷ୍ଟ, ନିଜର ଗୁରୁ ବୋଲି ସର୍ବଦା ମାନନ୍ତି। ସେ ଭାବିଲେ, ମୁଁ ମୋର ଗୁରୁଙ୍କ ପାଖକୁ ନ ଯାଇ ଏଠିକି କାହିଁକି ଆସୁଥିଲି? ଏହିପରି ଭାବରେ ସେ ନିଜେ କ୍ଷମା ମାଗିଲେ ଦାଦା ମହାରାଜକୁ। କହିଲେ, ଆଜ୍ଞା ମୋତେ କ୍ଷମା କରନ୍ତୁ, ମୁଁ ମୋର ଭୁଲ ବୁଝିପାରିଛି। ମୁଁ ଯେତିକି ପ୍ରାର୍ଥନା ଆପଣଙ୍କ ପାଖରେ କଲିଣି, ଯେତିକି ଅନୁନୟ ବିନୟ ହୋଇ ଆପଣଙ୍କୁ ପ୍ରାର୍ଥନା କଲିଣି, ମୁଁ ଯଦି ତାଠାରୁ କମ୍ ପ୍ରାର୍ଥନା ମଧ୍ୟ ମୋ ସାଇଙ୍କ ପାଖରେ କରିବି, ବାବା ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ ଏବଂ ମୋର ବୁଦ୍ଧି ଉଦୟ ହେବ ଏବଂ ମୁଁ ପୁସ୍ତକ ରଚନା କରିପାରିବି। ତା ଶୁଣି ଦାଦା ମହାରାଜ ଟିକେ ହସିଦେଲେ। ତାଙ୍କ ମନ ଭିତରେ ଗୋଟେ ଅହଂଭାବ ଥିଲା ଏବଂ ଭ୍ରମ ଧାରଣା ଥିଲା ଯେ ତାଙ୍କ ଛଡ଼ା ଏବଂ ତାଙ୍କର ସାହାଯ୍ୟ ବିନା କେହି ମଧ୍ୟ ଟୀକା ପୁସ୍ତକ ରଚନା କରିପାରିବେ ନାହିଁ। ତେଣୁ ସେ କହିଲେ, ହଉ ଠିକ୍ ଅଛି, ତମେ ଯୁଆଡ଼େ ଯାଉଛ ଯାଅ। ତାପରେ ଦାସଗଣୁ ମହାରାଜ ବାବାଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ବାବାଙ୍କ ପାଦ ପାଖରେ ବସି କରୁଣ ନୟନରେ ବାବାଙ୍କୁ ହାତ ଯୋଡ଼ି ବସିଲେ। କୁହାଯାଏ ଗୁରୁଙ୍କୁ କୌଣସି କଥା ଅଛପା ନଥାଏ, ଗୁରୁଙ୍କୁ କେବେ କୌଣସି କଥା କହିବା ଦରକାର ନାହିଁ। ଯଦି ଭକ୍ତଟିଏ ନିଜର ସମସ୍ତ ଅହଂଭାବ ତ୍ୟାଗ କରି ନିଜକୁ ସାଇଙ୍କ ପାଖରେ ସମର୍ପଣ କରିଦିଏ, ବାବା ତାର ମନ କଥା ବୁଝିପାରନ୍ତି ଏବଂ ତଦନୁଯାୟୀ ତାକୁ ଆଶୀର୍ବାଦ କରନ୍ତି। ବାବା ସାଙ୍ଗେ ସାଙ୍ଗେ କହିଲେ, କ'ଣ ମନ ଦୁଃଖ କାହିଁକି? ଦାଦା ମହାରାଜ ଏପରି କହିଲା ବୋଲି ମନ ଦୁଃଖ କରୁଛୁ କି? କିଛି ବ୍ୟସ୍ତ ହୁଅ ନାହିଁ, ତୁମେ ଲେଖା କାର୍ଯ୍ୟ ଆରମ୍ଭ କର, ନିଶ୍ଚିତ ଭାବରେ ତୁମେ ଏକ ସୁନ୍ଦର ପୁସ୍ତକ ରଚନା କରିପାରିବ। କି ସୁନ୍ଦର ଥିଲା ସାଇଙ୍କର ଲୀଳା। ଯେତେବେଳେ ଭକ୍ତଟିଏ ତାଙ୍କ ପାଖରେ ପହଞ୍ଚିଲା, ନିଜର ସମସ୍ତ ଅହଂଭାବ ତ୍ୟାଗ କରି ଯେତେବେଳେ ଦାସଗଣୁ ମହାରାଜ ବାବାଙ୍କ ପାଦ ପାଖରେ ନିଜକୁ ସମର୍ପଣ କରିଦେଲେ, ସାଇ ତତ୍କ୍ଷଣାତ୍ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ସେଇ ଆଶୀର୍ବାଦ ଫଳରେ ତାଙ୍କ ମନ ଭିତରେ ଯେଉଁ ସଂଶୟ ଥିଲା, ମୁଁ ଲେଖିପାରିବି ନା ନାହିଁ, ତାହା ଦୂର ହୋଇଗଲା ଏବଂ ସେ ତତ୍କ୍ଷଣାତ୍ ଲେଖା ଆରମ୍ଭ କଲେ। ତାପରେ ଯେତେବେଳେ ଦୁଇଟି ଅଧ୍ୟାୟ ତାଙ୍କର ସରିଗଲା, ସେ ଅତ୍ୟନ୍ତ ଖୁସିର ସହିତ ବାବାଙ୍କଠୁ ଅନୁମତି ନେଇ ପୁଣି ଦାଦା ମହାରାଜଙ୍କ ପାଖକୁ ଗଲେ ତାଙ୍କୁ ଦେଖାଇବା ପାଇଁ ଯେ ଠିକ୍ ଅଛି କି ନାହିଁ ଲେଖା। ଦାଦା ମହାରାଜ ଯାହାଙ୍କ ମନ ଭିତରେ ଏତେ ଅହଂଭାବ ଥିଲା, ସେ ଧୈର୍ଯ୍ୟର ସହିତ ଦୁଇଟି ଯାକ ଅଧ୍ୟାୟ ପଢ଼ିଲେ ଏବଂ ଯେତେବେଳେ ପଢ଼ିଲେ ସେ ଜାଣିପାରିଲେ ଯେ ସେ ନିଜେ କେତେ ବଡ଼ ଭୁଲ କରିଛନ୍ତି। ସେ ସେଇଠାରୁ ସାଇଙ୍କୁ କୋଟି କୋଟି ପ୍ରଣାମ ଜଣାଇ କ୍ଷମା ମାଗିଲେ। କହିଲେ, ଦାସଗଣୁ, ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବୁଝିପାରିନଥିଲି ଯେ ସେ ସ୍ୱୟଂ ହେଉଛନ୍ତି, ସାଇ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମଙ୍କ ସ୍ୱରୂପ। ଯିଏ ତାଙ୍କ ପାଖରେ ଆଶ୍ରୟ ନେବ ତାକୁ ଆଉ କାହାର ସାହାଯ୍ୟ ମଧ୍ୟ ଦରକାର ନାହିଁ, ବରଂ ସାଇଙ୍କର ଯଦି ଆଶୀର୍ବାଦ ମିଳିବ, ଗୋଟିଏ ପଙ୍ଗୁ ମଧ୍ୟ ପର୍ବତ ବା ଗିରି ଲଙ୍ଘନ କରିପାରିବ, ଏହା ଚିରନ୍ତନ ସତ୍ୟ। ତେଣୁ ସେଇ ଆଶୀର୍ବାଦ ପାଇ ତମେ ଏତେ ବାଟ ଆସିଛ, ଏହା ଅତ୍ୟନ୍ତ ସୁନ୍ଦର ହୋଇଛି, ତମେ କାର୍ଯ୍ୟକୁ ଆଗେଇ ନିଅ, ଯାହା ସାହାଯ୍ୟ ଦରକାର ମୁଁ କରିବି। ପରବର୍ତ୍ତୀ ସମୟରେ ବାବାଙ୍କ ଆଶୀର୍ବାଦ ଏବଂ ଦାଦା ମହାରାଜଙ୍କର ସାହାଯ୍ୟ ପାଇ ଏକ ସୁନ୍ଦର ପୁସ୍ତକ ରଚନା କରିବାରେ ସକ୍ଷମ ହୋଇଥିଲେ ଦାସଗଣୁ ମହାରାଜ। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ପାଇଁ ଏତିକି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଯଦି କିଛି ସମୟ ନିଜ ନିଶ୍ୱାସ ଉପରେ ଟିକେ ଆୟତ୍ତ କରି ଆମେ ତାଙ୍କରି ନାଁକୁ ଭିତରେ ଜପ କରିବା, ଲାଗିବ ମୋର ପ୍ରତିଟି ସ୍ପନ୍ଦନ ଭିତରେ ଯେମିତି ସାଇ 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 ଶବ୍ଦ ଶୁଭୁଛି। ସାଇ ମାର୍ଗ ଆମ ଧର୍ମ ନୁହେଁ, ଆମ ସଂସ୍କୃତି। ସହଜ ଭାବର ମାନବିକତାର ସ୍ପର୍ଶ ସେ ତାଙ୍କର କଥାରେ କଥାରେ, କର୍ମରେ କର୍ମରେ ଆମକୁ ଦେଇଛନ୍ତି। ଯେତିକି କଥା ଲେଖା ଅଛି, ଯେତିକି କର୍ମର କଥା ଲେଖା ଅଛି, ଯେତିକି ବାଣୀ ଲେଖା ଅଛି, ସେ ବାଣୀ ହିଁ ହେଉଛନ୍ତି ସେ। ତା ଭିତରେ ସେ ଆମକୁ ବଢ଼େଇ ନେବା ପାଇଁ ଆଗକୁ ସିଏ ହିଁ ସେମିତି ଭାବରେ ନିଜ ଇଚ୍ଛାରେ ନିଜକୁ ବିସ୍ତାରିତ କରିଛନ୍ତି। ତାଙ୍କର ଭଜନ ଗାଇଲା ବେଳକୁ ଏମିତି ଲାଗେ ଆମେ ଯେମିତି ଅନ୍ତର ଭିତରେ ତାଙ୍କ ସାଙ୍ଗରେ ସଂଯୁକ୍ତ ହେଇଯାଉଛୁ। ଶ୍ରୀ ସାଇ ଭଜନ।
ମୋର ମତିରୁ ହର ହେ ମୂଢ଼ପଣ, ସାଇ ନାରାୟଣ ସାଇ ନାରାୟଣ ସାଇ ନାରାୟଣ ସାଇ ନାରାୟଣ। ମୋର ଗତିକୁ ଦିଅ ହେ ଦୃଢ଼ପଣ, ସାଇ ନାରାୟଣ ସାଇ ନାରାୟଣ ସାଇ ନାରାୟଣ ସାଇ ନାରାୟଣ। ବୁଦ୍ଧିକୁ ମୋହର ଲାଗିବାକୁ ଦିଅ, ବୁଦ୍ଧିକୁ ମୋହର ଲାଗିବାକୁ ଦିଅ, ସତ ପଥେ ସତ କର୍ମେ। ଆନର ସେବାରେ ମନ ରହୁ ସଦା, ଜ୍ଞାନ ରହିଥାଉ ଧର୍ମେ। ଓ ବୁଦ୍ଧିକୁ ମୋହର ଲାଗିବାକୁ ଦିଅ, ବୁଦ୍ଧିକୁ ମୋହର ଲାଗିବାକୁ ଦିଅ ସତ ପଥେ ସତ କର୍ମେ। ଅନର ସେବାରେ ମନ ରହୁ ସଦା, ଜ୍ଞାନ ରହିଥାଉ ଧର୍ମେ। ମତେ ବତା ଭକ୍ତିର ଗୂଢ଼ପଣ, ମତେ ବତା ଭକ୍ତିର ଗୂଢ଼ପଣ। ସାଇ ନାରାୟଣ, ସାଇ ନାରାୟଣ, ସାଇ ନାରାୟଣ, ସାଇ ନାରାୟଣ। ହାତ ପାଦେ ମୋର ବଳ ଭରି ଦିଅ, ହାତ ପାଦେ ମୋର ବଳ ଭରି ଦିଅ, ଲାଗୁ ପର ଉପକାରେ। ହୃଦୟରେ ସଦା ସାହସ ଦିଅ ହେ ଲଢ଼ିବାକୁ ବିପଦରେ। ହାତ ପାଦେ ମୋର ବଳ ଭରି ଦିଅ, ହାତ ପାଦେ ମୋର ବଳ ଭରି ଦିଅ, ଲାଗୁ ପର ଉପକାରେ। ହୃଦୟରେ ସଦା ସାହସ ଦିଅ ହେ ଲଢ଼ିବାକୁ ବିପଦରେ। ମୋର ଜୀବନେ ଭର ହେ ସଦଗୁଣ, ମୋର ହୃଦୟ ଭର ହେ ସଦଗୁଣ। ସାଇ ନାରାୟଣ, ସାଇ ନାରାୟଣ, ସାଇ ନାରାୟଣ, ସାଇ ନାରାୟଣ। ମୋର ମତିରୁ ହର ହେ ମୂଢ଼ପଣ। ସାଇ ନାରାୟଣ, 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 ସାଇ ନାରାୟଣ।
ଓମ୍ ଶ୍ରୀ ଶେଷ ସାଇନେ ନମଃ। ସର୍ପମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ୱତନ୍ତ୍ର ପ୍ରେମ ଥିଲା, ତାଙ୍କର ଶ୍ରୀ ସାଇ ସଚ୍ଚରିତରେ ଆମେ ଅନେକ କଥା ଦେଖିବାକୁ ପାଉ, ତାକୁ ହିଁ ନେଇକିରି ସେଥିପାଇଁ ବୋଧେ ତାଙ୍କୁ କୁହାହୁଏ ଶେଷ ସାଇ। ତାଙ୍କରି ପାଖରେ ଆମେ ଏମିତି ଚିନ୍ତା କରିପାରିବା ଯେ ମଣିଷ ଭିତରେ ବିଷ ଅଛି, ଅମୃତ ଅଛି। ମଣିଷ ହେଉଛି ଭଲ ଆଉ ମନ୍ଦର ଗୋଟିଏ ସମାହାର। ହେଲେ ସେ ଯଦି ତାର ଅମୃତ ଭାବକୁ ଚିହ୍ନିବ, ସେଇ ବିଷୟରେ ଚିନ୍ତା କରିବ ଏବଂ ଅନ୍ୟ ଭିତରେ କ'ଣ ଦୋଷ ଗୁଣ ଅଛି ନୁହେଁ, ତା ଭିତରେ କ'ଣ ଭଲ ଗୁଣ ଅଛି ସେ ସବୁ ଖୋଜିବ, ତାହେଲେ ତା ନିଜ ଭିତରର ଭଲ ଗୁଣ, ତା ମହକ ପ୍ରକଟିତ ହେବ, ବିଚ୍ଛୁରିତ ହେବ। ଦେହରୁ ଅଧେୟ ହେଲା ପରେ ବି ଦେହ ସିନା ଝରିଯିବ, ପଞ୍ଚମହାଭୂତରେ ମିଶିଯିବ, ହେଲେ ମହକ ଝରିବ କାହୁଁ? ସେ ମହକୁଥିବ ଯାବତ୍ ସୂର୍ଯ୍ୟ ଚନ୍ଦ୍ରାର୍କେ ମହକୁଥିବ, ସବୁଆଡ଼େ ବିଛୁରୁଥିବ। ଜୟ ଶ୍ରୀ ସାଇ।